ନମସ୍କାର, ମୁଁ ପ୍ରଣତି, ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ।
ଧରମ ବାପର ଅଧର୍ମ କାମ, ଝିଅକୁ ବଳାତ୍କାର ପରେ ହତ୍ୟା ଉଦ୍ୟମ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅଞ୍ଚଳରେ ଚାଞ୍ଚଲ୍ୟ ଖବର। ଦୀର୍ଘ 4 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଧର୍ମ ଝିଅ ବନାଇ ବନ୍ଧୁର ହାତ ବଢ଼ାଇଥିବା ଛଚିନା ଅଞ୍ଚଳର ଯୁବକ ନିଜର ଧର୍ମ ନାବାଳିକା ଝିଅକୁ ବଜାରରୁ ନିଛାଟିଆ ଜାଗାକୁ ନେଇ ଦୁଷ୍କର୍ମ ଓ ପରେ ହତ୍ୟା ଉଦ୍ୟମ କରିଛନ୍ତି। ସୂଚନା ଅନୁସାରେ, ମୁକୁଳୁସି ହାଟକୁ ଝିଅ ସଉଦା ଆଣିବାକୁ ଯାଇଥିବା ସମୟରେ ଧରମ ବାପା ଝିଅକୁ ଗୁପଚୁପ ଖୁଆଇବାର ବାହାନା କରି ସିଙ୍ଗଲା ଥାନା ନାବଦା ଅଞ୍ଚଳକୁ ନେଇ ଦୁଷ୍କର୍ମ କରିଥିଲା ଓ ପରେ ଜୀବନରୁ ମାରିଦେବାକୁ ଉଦ୍ୟମ କରୁଥିବା ବେଳେ ଝିଅ ଖସି ପଳାଇ ଆସିବାରେ ସଫଳ ହୋଇଥିଲା। ଝିଅର ପାଟି ଶୁଣି ସ୍ଥାନୀୟ ଜନସାଧାରଣଙ୍କ ସହାୟତାରେ ଝିଅକୁ ଉଦ୍ଧାର କରାଯାଇ ଝିଅର ପରିବାରକୁ ଖବର ଦିଆଯାଇଥିଲା। ଖବର ପାଇ ରାତି 2ଟା ସମୟରେ ଝିଅର ବାପା, କକା, ଗ୍ରାମବାସୀ ନାବଦା ଗ୍ରାମକୁ ଯାଇ ଝିଅକୁ ଉଦ୍ଧାର କରି ବସ୍ତା ଡାକ୍ତରଖାନାକୁ ନେଇ ଚିକିତ୍ସିତ କରାଯାଉଛି। ତେବେ ଝିଅର ବାପା ଝିଅକୁ ନ୍ୟାୟ ଦେବା ପାଇଁ ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ଝିଅର ବୟାନ ମୂଳେ ତଦନ୍ତ କରି 64/20 ମୂଳେ ମାମଲା ରୁଜୁ କରି ଅଭିଯୁକ୍ତକୁ ଗିରଫ କରିଛି। ମନୋଜ ଭୂୟାଁଙ୍କ ରିପୋର୍ଟ, ଏସଟିଭି ଓଡ଼ିଆ ନ୍ୟୁଜ୍।